ଅନୁଗୁଳ ଏରିଆ କି ସୁନ୍ଦର ଏରିଆ, ୱାଓ, ବ୍ୟୁଟିଫୁଲ ଏରିଆ। ଦେଖିପାରୁଥିବ ପଛପଟେ ବହୁତ ସୁନ୍ଦର ସୁନ୍ଦର ପୁରା ଭ୍ୟୁ। ଭାଇ, ମନ ତ କରୁଛି ଏମିତି ଜାଗାରେ ରହିବା ପାଇଁ। ଭୁବନେଶ୍ୱର ଛାଡ଼, ବହୁତ ସୁନ୍ଦର, ବହୁତ ସୁନ୍ଦର। ହ୍ୟାଲୋ, ହାଏ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଆଜିର ଯୋଉ ଭିଡ଼ିଓଟା ଅଛି, ଆଜି ଆମେ ଯିବା ଭୁବନେଶ୍ୱରରୁ ଅନୁଗୁଳ। ତ ମୋତେ କାଲି ଫୋନ୍ ଆସିଥିଲା ଷ୍ଟେସନ ହେଡ଼କ୍ୱାର୍ଟରରୁ, ମହାନ୍ତି ସାର୍ ଫୋନ୍ କରିଥିଲେ, ସୁରେଶ ଭାଇନା ଫୋନ୍ କରିଥିଲେ ଯେ ନାଇଁ, ଗୋଟେ ଏୟାରପୋର୍ଟରୁ ଗୋଟେ ମ୍ୟାଡ଼ାମକୁ ନେଇକି ଡ୍ରପ୍ କରିବାର ଅଛି ଅନୁଗୁଳଠୁ ଟିକେ ଆଗକୁ, ମାନେ ସେ ସମ୍ବଲପୁର ରାସ୍ତାରେ। ତ ଚାଲ ଯିବା ଏଇନା ଏୟାରପୋର୍ଟ। ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 6:52 ବାଜିଲାଣି, ମାନେ ସେ 7:15 ସୁଦ୍ଧା ତାଙ୍କର ଫ୍ଲାଇଟ୍ ଅଛି, ମାନେ ଆସିକି ପହଞ୍ଚିବ, ଲ୍ୟାଣ୍ଡ କରିବ। ଓକେ, ତ ଏଇନା ମୁଁ ଯାଉଛି ଆମର ଟଙ୍କପାଣି ରୋଡ଼ରେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଏୟାରପୋର୍ଟ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଆଉ କାଲିର ବି ଗୋଟେ ବଢ଼ିଆ ଭିଡ଼ିଓଟା ଅଛି, ଆଜି ପକେଇବି। ତ ଏଇନା ବର୍ତ୍ତମାନ ଚାଲ ଯିବା। ଏଇନା ବର୍ତ୍ତମାନ ଯାଉଛି ମୁଁ ମାଉସୀମା ଫ୍ଲାଏଓଭର ଉପରେ। ଆଉ ଯେହେତୁ ଟାଇମ୍ ହେଇନି, ମୁଁ ଏବେ ବ୍ରେକଫାଷ୍ଟ ବି କରିନି ଆଜି। ବାକି ସକାଳୁ ବହୁତ ଜଲ୍ଦି ମୁଁ ଗାଧେଇ ପଡ଼ିଛି। ଭାବୁଛି ବୋଧେ ଥଣ୍ଡା ଫଣ୍ଡା ହେଇଯାଇପାରେ, କାରଣ ଆଜି ପରଫେକ୍ଟ 3ଟା ରାତିରେ ଉଠିଲି, 4ଟା ରାତିରେ ଗାଧେଇଲି ଆଉ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ରେଡ଼ି। ମ୍ୟାଡ଼ାମକୁ ନେଇକି ଯିବାର ଅଛି। ସେ ମ୍ୟାଡ଼ାମ ଏଇନା ଫୋନ୍ କରିଥିଲେ ଯେ ନାଇଁ ଚନ୍ଦନ, ମୁଁ ଏୟାରପୋର୍ଟ ପାଖରେ ପହଞ୍ଚିଗଲିଣି, ତ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, ମୁଁ ଆସୁଛି। ଏୟାରପୋର୍ଟ ପାର୍କିଂ ପାଖରେ ଥିଲି। ତ ଏଇନା ମୋତେ ଯାହାହେଲେ 5 ମିନିଟ୍ ଲାଗିବ ଭିତରକୁ ଯିବା ପାଇଁ। କୋଉଠି ଠିଆ ହେଇଛନ୍ତି, ତାଙ୍କୁ ପୁଣି ଉଠେଇକିରି ଯିବା। ଆଉ ତ ଚାଲ, ଲେଟ୍ ତ ବହୁତ ହେଲାଣି ଏମିତି। ବିଜୁ ପଟ୍ଟନାୟକ international airport. ତ ଏବେ ପହଞ୍ଚିଗଲି ଏୟାରପୋର୍ଟରେ ଆଉ ସେଠି ମ୍ୟାଡ଼ାମ ଆସୁଛନ୍ତି। ଏଇନା ଯିବା, ଡିକି ଏରିଆ ଖୋଲିବା, ତାଙ୍କର ଲଗେଜ ପତ୍ର ଉଠେଇବା। ଆଉ ଓକେ, ଭୋକ ଲାଗିଲାଣି ହାଲକା ହାଲକା। ରାସ୍ତାରେ ଦେଖି କୋଉଠି ବ୍ରେକଫାଷ୍ଟ ନିହାତି ଭାବରେ କରିବି।
ତ ଏବେ ଭାଇମାନେ ଆସି ମୁଁ ପହଞ୍ଚିଲି ଅନୁଗୁଳ ପାଖରେ, ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 11:10। ଆଉ ଯେଉଁ ମ୍ୟାଡ଼ାମକୁ ଧରିକି ଆସିଥିଲି, ସେ ମ୍ୟାଡ଼ାମକୁ ଛାଡ଼ିଦେଲି ତାଙ୍କ ଅଫିସ୍, ମାନେ ଏଠି ଗୋଟେ ଆର୍ମିର ACH office କ'ଣ ଗୋଟେ ମେଡ଼ିକାଲ ଟାଇପ୍ର କ'ଣ ଅଛି, ତ ସେଠି ନେଇକି ଛାଡ଼ିଲି। ଆଉ ରାସ୍ତାରେ ଆସିଲା ବେଳେ ଟିକେ ସ୍ନାକ୍ସ ଆଉ ଚା ହେରିକା ପିଇଥିଲି, ଯେଉଁଥିପାଇଁ ଟିକେ ଭୋକ ଲାଗିଲାଣି। ଚାଲ ଟିକେ ଯିବା ଏଇଠି କୋଉଠି ଦେଖିକି ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ଭୁବନେଶ୍ୱର ବାହାରି ଯିବି। ଖାଲି ଗାଡ଼ି ନେଇକିରି ଆସିଥିଲି ଡ୍ରପ୍ କରିବା ପାଇଁକା। ତ ଚାଲ ବ୍ରେକଫାଷ୍ଟ କରିବା। ଆଉ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିଲେ, ମାନେ ଯୋଉଟା ଆମର ନଦୀ ବନ୍ଧେ ବନ୍ଧେ ଆସିଥିଲି, ମୁଣ୍ଡୁଳି ବ୍ରିଜ ନା କ'ଣ, ମହାନଦୀ ବ୍ରିଜ ଦେଇକିରି, ସେଟା ବହୁତ ସୁନ୍ଦର ଦିଶୁଥିଲା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଗଲାବେଳେ ରାସ୍ତାରେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି ଆପଣଙ୍କୁ, ଆଉ ପୁରା ମଜା ଆସିବ, କାରଣ ବର୍ଷା ପାଗଟା ହେଇଥିଲା, ପାଣି ଫୁଲ ଫୁଲ। ଆଉ 2 ଦିନ ତଳେ ବି ଗୋଟେ ଆସିଥିଲି, ସମ୍ବଲପୁର ରୋଡ ଆଡ଼େ ଯାଇଥିଲି ମୁଁ। ଓକେ, ଆଉ ସେ ପାହାଡ଼ ଯାକ ବି ବହୁତ ସୁନ୍ଦର ଦିଶୁଛି। ତ ଚାଲ କୋଉଠି ଦେଖିକି ଗୋଟେ ଭଲ ଟିଫିନ ଦେଖିକି ଟିକେ ଲଗେଇବା, ଆଗ ଟିକେ ପେଟ ପୂଜା କରିବା, ତାପରେ ଯାଇକି ଯିବା। ଆଉ ଖାଇବା ଭଲ ହେଇଥିଲା। ଦିଟା ବରା ଖାଇଲି ଆଉ ସିଙ୍ଗଡ଼ା ଦିଟା ଖାଇଲି, ଆଉ ବେଶୀ ଖାଇବାକୁ ଇଚ୍ଛା ହେଲାନି, କାରଣ ଅନୁଗୁଳ ଯିବାଟା ଦେଖ ଅସଣ ପଚରା ମତେ, ମୁଁ ତ କୋଉଠି ଜାଣିନି ଭଲ ଖାଇବା ମିଳେ। ଦେଖିଲି ଟିକେ ପରିଷ୍କାର ଲାଗୁଛି, ସେଇଠି ଖାଇଦେଲି। ଓକେ, ଆଉ ଏଇନା ମୁଁ ବାହାରି ଆସିଲିଣି ଅଭିମୁଖେ ଭୁବନେଶ୍ୱର ରୋଡକୁ। ଆଉ ସେ ଖମାର ଛକରୁ ଭିତରେ ପଶିକି ଭିତରେ ଭିତରେ ଆମେ ପଳେଇବା। ଆଉ ତ ଚାଲ ଯିବା ଡେରି ନ କରି, ବହୁତ ଲମ୍ବା ବାଟ ଯିବାର ଅଛି। ଅନୁଗୁଳ ଏରିଆ କି ସୁନ୍ଦର ଏରିଆ, ୱାଓ, ବ୍ୟୁଟିଫୁଲ ଏରିଆ। ଦେଖିପାରୁଥିବ ପଛପଟେ ବହୁତ ସୁନ୍ଦର ସୁନ୍ଦର ପୁରା ଭ୍ୟୁ। ଭାଇ, ମନ ତ କରୁଛି ଏମିତି ଜାଗାରେ ରହିବା ପାଇଁ। ଭୁବନେଶ୍ୱର ଛାଡ଼, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଏବେ ରାସ୍ତାରେ ଗଲାବେଳେ ବହୁତ ଜୋରେ ବର୍ଷା ପକେଇଲା। ବର୍ଷାରେ ପୁରା ଚାରିଆଡ଼େ ପୁରା ସୁନ୍ଦର ଦିଶୁଛି, ହେଲା ନ୍ୟାଚୁରାଲ ବ୍ୟୁଟି। ଆଉ ଏଇନା ଗୋଟେ ମୁଁ ହେଲ୍ପ କଲି, ଦିଟା ଛୁଆ ଯାଉଥିଲେ ସ୍କୁଲରୁ ଘରକୁ, ଗୋଟେ ଛୋଟ ଝିଅଟେ ଆଉ ତା କୁନି ଭାଇ, ଛୋଟ ଛୋଟ ବକଟ ବକଟ ହେଇଥିଲେ ହେଲା। ଆଉ ବର୍ଷାରେ ଓଦା ହଉଥିଲେ, ମୁଣ୍ଡ ଉପରେ ବ୍ୟାଗଟା ରଖିକିରି ଏତେ ବାଟ କେମିତି ଯିବେ ବୋଧେ, ଛୋଟ ଛୋଟ ଛୁଆ, ଥଣ୍ଡା ଫଣ୍ଡା ହବ। ଭାଇ, ମତେ ଦେଖି ମତେ ବହୁତ ଦୁଃଖ ଲାଗିଲା। ତ ମୋ ଗାଡ଼ି ଭିତରେ ଗୋଟେ ଛତା ଥିଲା, ସେ ଛତାଟା ଗୋଟେ କଷ୍ଟମର 2 ମାସ ତଳେ, ନାଇଁ ମାସେ ଖଣ୍ଡେ ହବ, ସେ ଆଣିଥିଲେ କୁଆଡ଼େ ଗୋଟେ ଯିବା ପାଇଁକା। ତ ସେଇ ଦିନଠୁ ନା ସେ କଷ୍ଟମର ମୁଁ ପାଉଛି ନା ସେ ଛତାଟା ମୋର ଦରକାର ଅଛି। ତ ସେ ମୁଁ ଛତାଟାକୁ ନେଇକି ସେ ଛୋଟ ଛୁଆଙ୍କୁ ଦେଇଦେଲି, ସେ ପୁରା ଘରକୁ ଚାଲିଲେ। ପୁରା ଯୋଉ ଖୁସି ଲାଗିଲା ନିଜକୁ, ଆତ୍ମା ଶାନ୍ତି। ତ ଯେତେବେଳେ ବି ଦରକାର ପଡ଼େ ନା, ସମସ୍ତଙ୍କୁ ସାହାଯ୍ୟ କର। ଓକେ, ବାକି ବର୍ଷା ତ ଏଇନା କମିବନି ବୋଲି ତ ଲାଗୁଛି କାହିଁ। ଓହୋ, କି ସୁନ୍ଦର ଜାଗା ବାବା! ଏଇଠି ରଖିଥିଲି ଆକ୍ଚୁଆଲି ଏଇନା ଗାଡ଼ି, ତ ଖାସ କରି ଫଟୋ ଉଠେଇବି ବୋଲି ରଖିଥିଲି। ଆଉ ଏଇଟା ହେଲା ମୋ ଗାଡ଼ି। ଆଉ ତ ଚାଲ ଯିବା ଏଇନା ଭୁବନେଶ୍ୱର। ବହୁତ ହେଇଗଲା ଫଟୋ ଫଟା ଉଠା ଉଠି। କାଜୁ ଗଛରେ କାଜୁ ବି ଗୋଟେ ନାହିଁ।
ପାଣି କୋଉ ପର୍ଯ୍ୟନ୍ତ ଆସିଛି ଦେଖୁଛ କି ନାହିଁ? ମାତ୍ର 10ଟା ଷ୍ଟେପ୍ ପକେଇଲେ ତଳେ ସେ ପଥର ପାଖରେ ପାଣି। ମୁଁ ତ ଦେଖିଛି ପଥର ଉପରେ ଜାଗା ଆସିଯାଏ। ବର୍ଷା ବି ପକେଇଲାଣି। ଭାବିଲି ଠିଆ ହେଇକି ଟିକେ ଫଟୋ ଉଠେଇବି ବୋଲି, ତା ବି ହେଇପାରିବନି, ଛାଡ଼। I love Munduli. Okay. ତ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲି ଭୁବନେଶ୍ୱରରେ ଆଉ ନନ୍ଦନକାନନ ପାଖରେ। ଭାଇ, ବିଶ୍ୱାସ କରିବନି, ଏଇ ବର୍ଷା ପାଗରେ ବି ଲୋକ ଆସୁଛନ୍ତି ନନ୍ଦନକାନନ ବୁଲିବାକୁ। ବର୍ଷାରେ କ'ଣ ବୁଲିବ କିରେ? ବେଶୀ ସମୟ ଆସୁଛନ୍ତି ବୋଧେ କାଲକାଟା ଲୋକ ବହୁତ। ଏଇ ଗୋଟେ ଗଲା ପାର୍କିଂଟା। ହେ ବର୍ଷା, ଟିକେ ଛାଡ଼ି ଯା, ଲୋକ ତ ବୁଲିବେ। ହେ ବର୍ଷା, ଟିକେ ଛାଡ଼ି ଯା, ଲୋକ ବୁଲିବାକୁ ଆଇଛନ୍ତି ନନ୍ଦନକାନନ। ଛାଡ଼ିଯା, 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 ବର୍ଷା ଛାଡ଼ିଯା।